ଧର୍ମକୁ ଧକ୍କା, ଭକ୍ତି ନାଁରେ ଭାଣ୍ଡାମୀ। ପବିତ୍ର ଶ୍ରାବଣ ମାସ ଦେବଦେବ ମହାଦେବଙ୍କ ଉପାସକଙ୍କ ପାଇଁ ସ୍ୱତନ୍ତ୍ର ମାସଟିଏ। ଏ ମାସରେ ମହାଦେବଙ୍କୁ ଜଳାଭିଷେକ କରିବାର ରହିଛି ବିଶେଷ କାରଣ, ମହତ୍ତ୍ୱ। ଜୀବନ ଜଞ୍ଜାଳରେ ଘାଣ୍ଟି ହେଉଥିବା ମଣିଷଟିଏ ନିଜ ସୁଖ ଦୁଃଖ ନେଇଯାଏ ମହାଦେବଙ୍କ ପାଖକୁ। ଜଳାଭିଷେକ କରି ଇଷ୍ଟଙ୍କୁ ନିଜର ମନର କଥା ଜଣାଇ ଟିକେ ଆଶ୍ୱସ୍ତ ହେବାର ବିଶେଷ ଅବସର ହେଉଛି ଏ ଶ୍ରାବଣ ମାସ। ହେଲେ ଏ ଯେଉଁ ପବିତ୍ର ସଂସ୍କୃତି, ଏହାକୁ ମଳିନ କରିଦେଉଛନ୍ତି କିଛି ଯୁବଗୋଷ୍ଠୀ। ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳାଭିଷେକ କରିବାକୁ ଛୁଟୁଛି କାଉଡ଼ିଆ ଓ ବୋଲବମ୍ ଭକ୍ତଙ୍କ ଭିଡ଼। ରାସ୍ତାରେ ଲମ୍ବା ଲାଇନ୍, ଅନେକ ଭକ୍ତି ଭାବରେ ବିଭୋର। କିଏ ବାବାଙ୍କ ନାଁ ନେଇ ପଥ ଅତିକ୍ରମ କରୁଛି ତ ଆଉ କିଏ ବାପା ମାଙ୍କୁ ଟିକେ ମହାଦେବଙ୍କ ଦର୍ଶନ କରାଇବାକୁ ଭାରାରେ ବୋହି ନେଉଛନ୍ତି। ହେଲେ ଆଉ କେତେକ ବୋଲବମ୍ ନାଁରେ ଭାଣ୍ଡାମି କରୁଛନ୍ତି। ଏବେ ସୋସିଆଲ ମିଡିଆରେ ଏଭଳି କିଛି ଭିଡିଓ ଭାଇରାଲ ହେଉଛି, ଯେଉଁଠି କାଉଡ଼ିଆଙ୍କୁ ହିଂସା ସୃଷ୍ଟି କରୁଥିବାର ଦେଖିବାକୁ ମିଳୁଛି। ସ୍ଥାନ ଯଦି ଉଲ୍ଲେଖ ନାହିଁ, କିନ୍ତୁ ଘଟଣା ହେଉଛି ରାସ୍ତାରେ ବୋଲବମ୍ ଭକ୍ତଙ୍କ ଭିଡ଼ ଯୋଗୁଁ ପୁଲିସ ରୁଟ୍ ପରିବର୍ତ୍ତନ କରିଥିଲା। ହେଲେ ଏହାକୁ ନ ମାନି ବ୍ୟାରିକେଡ୍ ଡେଇଁ ପଳାଇଥିଲେ କାଉଡ଼ିଆ। ପୁଲିସ ରୋକିବାରୁ ପୁଲିସ କର୍ମୀଙ୍କ ଗାଡ଼ି ଭଙ୍ଗାରୁଜା କରିବା ସହ ପୁଲିସ କର୍ମୀଙ୍କୁ ନିସ୍ତକ ମାଡ଼ ମାରିଛନ୍ତି କାଉଡ଼ିଆ। ଆଉ ଏକ ସ୍ଥାନରେ କୁନି କୁନି ପିଲା ଭ୍ୟାନ୍ରେ ସ୍କୁଲ ଯାଉଥିବା ବେଳେ କିଛି କାଉଡ଼ିଆ ଯୁବକ ଭ୍ୟାନ୍ ଉପରକୁ ଢେଲା ମାଡ଼ କରିଥିଲେ। ଫଳରେ ଭ୍ୟାନ୍ରେ ଥିବା ସ୍କୁଲ ପିଲା ଓ ଶିକ୍ଷୟିତ୍ରୀ ଭୟରେ ଥରୁଥିବାର ଦେଖିବାକୁ ମିଳିଥିଲା। ଆଉ ଏକ ସ୍ଥାନରୁ ଏପରି ଭିଡିଓ ଦେଖିବାକୁ ମିଳିଛି, ଯାହା ସୀମା ଟପିଗଲା ପରି ଲାଗୁଛି। ଆଗେ ଆଗେ ଚାଲୁଛି ଡିଜେ ଗାଡ଼ି, ପଛରେ ଗେରୁଆ ବସ୍ତ୍ର ପିନ୍ଧିଥିବା କିଛି ଯୁବତୀ ବାୟା ଭଳି ହେଉଥିଲେ। ଏମାନଙ୍କ ହାବଭାବରୁ କାହିଁ କାଣିଚିଏ ଭକ୍ତି ଥିଲା ଭଳି ଜଣାପଡୁନି। ଆଖିରେ ଗଗଲ୍ସ ଆଉ ଷ୍ଟାଇଲିଶ ଲୁକ୍ରେ ନାଚି ନାଚି ଯାଉଛନ୍ତି ଏ କାଉଡ଼ିଆ ବେଶଧାରୀ ଯୁବତୀମାନେ। ଏମାନଙ୍କୁ ଦେଖିଲେ ମନରେ ବିରକ୍ତି ଯେତିକି ଆସୁଛି, କ୍ଷୋଭ ବି ସେତିକି ସୃଷ୍ଟି ହେଉଛି। କ'ଣ କରିଦେଉଛନ୍ତି ଏମାନେ ଆମ ସମାଜକୁ, ଆମ ପରମ୍ପରା ଓ ସଂସ୍କୃତିକୁ? ଏମାନଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନିଆଯିବ କି ନାହିଁ ତା ତ ଜଣା ନାହିଁ, କିନ୍ତୁ ଯେଉଁ ଭଗବାନଙ୍କ ନାଁରେ ଏମାନେ ଏଭଳି ଭାଣ୍ଡାମି କରୁଛନ୍ତି, ଏମାନଙ୍କୁ ସେ ହିଁ କଠୋର ଶାସ୍ତି ଦେବା ଦରକାର। Bureau report, Kanak digital.